ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ପାଖରେ ଏବେ ଅଛି କିଆ ସେଲ୍ଟସ୍, କିଆର ଗୋଟେ ଇମ୍ପୋର୍ଟାଣ୍ଟ ଗାଡ଼ି, ଯେଉଁଟାକି କିଆକୁ ଇଣ୍ଡିଆନ୍ ମାର୍କେଟରେ ପ୍ରପର୍ ଗୋଟେ ପୋଜିସନ୍ ଦେବାକୁ ବହୁତ ହେଲ୍ପ କରିଥିଲା। ବହୁତ ଯାକ ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିବ। ନର୍ମାଲ୍ ଭ୍ୟାରିଏଣ୍ଟ ଆସୁଛି, ଜିଟି ଲାଇନ୍ ଆସୁଛି। ମୋ ପାଖରେ ଏବେ ଯେଉଁଟା ଅଛି, ସେଇଟା ପୁରା ଟପ୍ ଅଫ୍ the variant ତାର ଅଛି, ଯେଉଁଟା ଜିଟି ଲାଇନ୍ରେ ଆସେ, ଯେଉଁଟାକି ଟିକେ sports oriented vehicle, performance oriented vehicle ଆପଣ କହିପାରିବେ। ସେ ସବୁ ଜିନିଷରେ ଆପଣଙ୍କୁ କ'ଣ କ'ଣ ଫିଚର୍ ମିଳୁଛି, ଗାଡ଼ିଟା କେମିତି ଆପଣଙ୍କ ପାଇଁ ରହିବ, କେଉଁଠୁ କିଣିବେ, କେତେ ଟଙ୍କା ପଡ଼ିବ, ସବୁ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ତ ଭିଡ଼ିଓରେ କମ୍ପ୍ଲିଟଲି ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ସେଲ୍ଟସ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ଦେଇପାରିବି। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆସନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ଆରମ୍ଭ କରିବା କିଆ ସେଲ୍ଟସ୍ର ଫ୍ରଣ୍ଟ ଲୁକ୍ରୁ। ଫ୍ରଣ୍ଟ ଲୁକ୍ ଆପଣ ସେଲ୍ଟସ୍ର ଫ୍ୟାମିଲିୟର ତ ହେଇଯିବେଣି, କିଛି ଏମିତି ଚେଞ୍ଜେସ୍ ନାହିଁ, ବଟ୍ ବହୁତ ସୁନ୍ଦର ଦେଖା ହୁଏ। ବହୁତ କ୍ରିଷ୍ଟାଲାଇନ୍ ଡିଜାଇନ୍ ୟା ଦେହରେ ଆପଣଙ୍କୁ ମିଳିବ। ଆଉ ସ୍ପେଶିଆଲି ଲୋକଙ୍କୁ କେଉଁଟା ବେଶୀ ଭଲ ଲାଗେ, ୟାର ଯେଉଁ ହେଡ଼ଲାଇଟ୍ ମାନେ ଷ୍ଟାଇଲିଂଟା ବହୁତ ଅଲଗା ଗାଡ଼ିରେ ମିଳୁଛି, ବଟ୍ ୟାର ଯେଉଁ ହେଡ଼ଲାଇଟ୍, ୟାର ପୁରା ଅଲ୍ LED headlight, ଯେଉଁଟା ମୁଁ ଆପଣଙ୍କୁ ଆଗକୁ କହିଦେବି କ'ଣ କେମିତି ରହୁଛି, କେଉଁଠି କ'ଣ ଚେଞ୍ଜେସ୍ ଅଛି, ଜିଟି ଲାଇନ୍ରେ କ'ଣ ଆସିବ, ନର୍ମାଲ୍ ଲାଇନ୍ରେ ଆପଣଙ୍କୁ କେମିତି କ'ଣ ଡିଫରେନ୍ସ ଆସିବ, ସବୁ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ବଟ୍ ଏଇଟା କ'ଣ ରହୁଛି ସ୍ପେଶାଲି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଜିଟି ଲାଇନ୍ର ଫ୍ରଣ୍ଟରେ ଆପଣଙ୍କୁ DRL ମିଳିବ, ଯେଉଁଟା ଆପଣଙ୍କର ଟପ୍ ଅଫ୍ the ଲାଇନ୍ରେ ଯେମିତି ପୁରା ଆପଣଙ୍କୁ ଗୋଟେ ଲମ୍ବା DRL ମିଳେ ଏପଟୁ ସେପଟ ଯାଏଁ, ସେଇଟା ଆପଣଙ୍କୁ ମିଳିବ। ତା ସହିତ ଏଇଠି ଆପଣଙ୍କୁ ଚାରିଟା ଉପରେ LED bulb, ତଳେ ଆପଣଙ୍କୁ ଏଇଟା ଗୋଟେ ଇଣ୍ଡିକେଟର ଭଳିଆ ମିଳିଯିବ। ଆଉ ଏଇଠି ବି ଆପଣଙ୍କର ଏଇଟା ଆପଣଙ୍କର ଗୋଟେ ହେଡ଼ଲାଇଟ୍ ୟୁନିଟ୍ ରହି ଗୋଟେ ପାର୍ଟ ରହୁଛି, ସେଇଟା ବି ଆପଣଙ୍କର ଏଇଠି ରହିଯାଉଛି। ତ ଓଭରଅଲ୍ ଗାଡ଼ିର ଲାଇଟନିଂ ପାର୍ଟରେ, ମାନେ ଫ୍ରଣ୍ଟ ହେଡ଼ଲାଇଟ୍ ଇଏ ସବୁରେ ଆଉ ମାନେ ଲାଇଟ୍ ଥ୍ରୋରେ, ଏଇଟାରେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତଳକୁ ଯଦି ପଳେଇବା, ତଳେ ଆପଣଙ୍କର ପ୍ରୋଜେକ୍ଟର ୟୁନିଟ୍ରେ ଆପଣଙ୍କୁ ଫଗ୍ ଲ୍ୟାମ୍ପ ମିଳୁଛି। ତିନିଟା ଫଗ୍ ଲ୍ୟାମ୍ପ, ତିନିଟା ଲାଇଟ୍ ୟା ଦେହରେ ଆପଣଙ୍କୁ ମିଳିବ। ତ ପ୍ରୋଜେକ୍ଟର ୟୁନିଟ୍ରେ ଯେଉଁ ମାନେ ଲାଇଟ୍ ଆପଣଙ୍କୁ ଯେମିତି ମିଳିବା କଥା, ଫଗ୍ ଲ୍ୟାମ୍ପରେ ବହୁତ ଭଲ ଲାଇଟ୍ ମିଳିବ। ଯଦି ତଳକୁ ପଳେଇ ଆସିବି, ରେଡ଼ିଏଟର ଗ୍ରିଲ୍ରେ ଆପଣଙ୍କୁ ଜିଟି ଲାଇନ୍ରେ ସ୍ପେଶିଆଲି ଆପଣଙ୍କୁ ଏଇଠି ଗୋଟେ ରେଡ୍ ଆକ୍ସେଣ୍ଟ ମିଳିବ, ତାକି ଆପଣ ଜାଣିପାରିବେ ଯେ ଏଇଟା ନର୍ମାଲ୍ ଭେରିଏଣ୍ଟ ନୁହେଁ, ଏଇଟା ହେଉଛି ଜିଟି ଭେରିଏଣ୍ଟ। ଉପରୁ ଯଦି ପଳେଇବା, ଗ୍ରିଲ୍ ଆପଣଙ୍କର ଗୋଟେ କ୍ରିଷ୍ଟାଲାଇନ୍, ଯେମିତି ମୁଁ କହୁଥିଲି, କ୍ରିଷ୍ଟାଲ ଇଫେକ୍ଟର ଗୋଟେ ଆପଣଙ୍କୁ ଗ୍ରିଲ୍ ମିଳିବ। ବହୁତ ସୁନ୍ଦର ଦେଖାହୁଏ, ବହୁତ ପ୍ରିମିୟମ୍ ଦେଖାହୁଏ। ଜେନେରାଲି କିଆର ଡିଜାଇନ୍ ପାଇଁ ହିଁ କିଆ ବେଶୀ ବିକ୍ରି ହେଉଛି। କିଆ ଆଉ ହ୍ୟୁଣ୍ଡାଇ, ଆକ୍ଚୁଆଲି ହ୍ୟୁଣ୍ଡାଇ ହେଉଛି କିଆର ପ୍ୟାରେଣ୍ଟ କମ୍ପାନୀ, ବଟ୍ ହ୍ୟୁଣ୍ଡାଇର ଡିଜାଇନ୍ ଅପେକ୍ଷା କିଆର ଡିଜାଇନଟା ବହୁତ ୟୁନିକ୍, ବହୁତ ସୁନ୍ଦର ଦେଖାହୁଏ। ସେଇଥିପାଇଁ ହିଁ ମାର୍କେଟରେ ହିଁ ବେଶୀ ଭଲ କାମ କରିପାରିଲା। କିଆର ନୂଆ ଲୋଗୋ ଏଇଟା ଆସୁଛି। ଆଗରୁ ଗୋଟେ ଗୋଲ ଲୋଗୋ ଆସୁଥିଲା, ଏବେ କିଆର ପୁରାପୁରି ଗ୍ଲୋବାଲି ତାର ଲୋଗୋଟା ଚେଞ୍ଜ ହେଇଛି। ତ ଏବେ କିଆର ଲୋଗୋ ଆପଣଙ୍କୁ ଏଇଠି ମିଳିଯିବ। ଯଦି ବନେଟ୍ ବିଷୟରେ କଥା ବି, ବନେଟ୍ରେ ଆପଣଙ୍କୁ ପୁରାପୁରି କ୍ରିଜ୍ ଲାଇନ୍ ଯେମିତି ମିଳିବା କଥା ବନେଟ୍ ଉପରେ। ଏଇଟା ଆକ୍ଚୁଆଲି ସେଫ୍ଟି ପର୍ପଜ୍ରେ ବି ବନାହେଇଛି, ପେଡେଷ୍ଟ୍ରିଆନ୍ ସେଫ୍ଟି ହିସାବରେ ବି ବନାହେଇଛି। ତା ସହିତ ଏଇଟା ଆପଣଙ୍କୁ ଗୋଟେ ଏମିତି ମାନେ ଏରୋଡାଇନାମିକ୍ ଗାଡ଼ିଟାକୁ ବନାଇବା ପାଇଁ ସେଇଟା ବି ଏଇଟା ଦିଆହେଇଛି। ୱାଇପର୍ ଆପଣଙ୍କୁ ଦୁଇଟା ମିଳିଯିବ, ୱାସର ଆସିଯିବ। ଫ୍ରଣ୍ଟରେ ଆପଣଙ୍କୁ ସେନ୍ସର ବି ଆସିଯାଉଛି। ଫ୍ରଣ୍ଟ ସେନ୍ସର ଆପଣ ଯେଉଁଟା ରହିବା କଥା, ଫ୍ରଣ୍ଟ ସେନ୍ସର ବି ଆପଣଙ୍କୁ ମିଳିଯିବ। ଯଦି ମୁଁ ଏବେ ସାଇଡ଼୍କୁ ପଳେଇ ଆସିବି, ସାଇଡ଼୍ ଲୁକ୍ରେ ଆପଣ ଦେଖିଦିଅନ୍ତୁ। ଟାୟାର ଆପଣଙ୍କୁ ଯେହେତୁ ଜିଟି ଲାଇନ୍ ଅଛି, ଆପଣଙ୍କୁ ମେ ବି ଏଇଟା ଚାରିଟା ହ୍ୱିଲ୍ରେ ଆପଣଙ୍କୁ ଡିସ୍କ ଆସିଯିବ। ହଁ, ୟା ଦେହରେ ଆପଣଙ୍କୁ ଚାରିଟାରେ ଡିସ୍କ ଆସିଯିବ ଚାରିଟା ଟାୟାରରେ, ବଟ୍ ଫ୍ରଣ୍ଟ ଟାୟାର କ୍ୟାଲିପରଟା ଆପଣଙ୍କ ରେଡ୍ କଲର୍ରେ ଆସିବ। ଆଉ ଟାୟାର ସେକ୍ସନ୍ ବିଷୟରେ କଥା ହେବି, ଟାୟାର ସେକ୍ସନ୍ ଆପଣଙ୍କୁ ୟା ଦେହରେ ମିଳିବ 215/60 R17, radial 17 ଆପଣଙ୍କୁ ଫ୍ରଣ୍ଟ ଟାୟାର ମିଳୁଛି। ଫ୍ରଣ୍ଟ କ'ଣ, ସବୁ ଯାକ ଟାୟାର ଆପଣ ରେଡ଼ିଆଲ୍ 17 ରହିବ। 7 DCT, ୟା ଦେହରେ ଆପଣଙ୍କୁ ଗିୟର ବକ୍ସ ଅପସନ୍ ବହୁତ ଆସିଯିବ। DCT ଆସିଯିବ, IMT ଆସିଯିବ। IMT ମାନେ ଇଣ୍ଟେଲିଜେଣ୍ଟ ମାନୁଆଲ୍ ଟ୍ରାନ୍ସମିସନ୍ ଯେଉଁଟା, ସେଇଟା ଆସିଯିବ। ଆପଣଙ୍କର ନର୍ମାଲ ମାନୁଆଲ୍ ଗିୟର ବକ୍ସ ଆସିଯିବ। 360 ଡିଗ୍ରୀ କ୍ୟାମେରା ଆସିଯିବ। ଆଗରେ ଆପଣଙ୍କର କ୍ୟାମେରା ଗୋଟେ ଥିବ। 360 ଡିଗ୍ରୀ କ୍ୟାମେରା ପାଇଁ ଆପଣଙ୍କର ଫ୍ରଣ୍ଟରେ ଏଇଠି ଗୋଟେ କ୍ୟାମେରା ଅଛି। ORVMରେ ବି ଆପଣଙ୍କୁ କ୍ୟାମେରା ମିଳିଯିବ। ତା ସହିତ ସାଇଡ଼୍ରେ ଆପଣଙ୍କ ORVMଟା ବଡି କଲର୍ ରହିବ। ଇଣ୍ଟିଗ୍ରେଟେଡ୍ ଟର୍ନ ଇଣ୍ଡିକେଟର ବି ୟା ଦେହରେ ଆପଣଙ୍କୁ ଆସିଯିବ। ଏ ପିଲର ବ୍ଲାକ୍ ଆଉଟ୍ ଆସିବ। ୱିଣ୍ଡୋ ଲାଇନ୍ରେ ଗୋଟେ କ୍ରୋମ୍ ଆସିବ। ହ୍ୟାଣ୍ଡେଲ୍ ବାର୍ ଆପଣଙ୍କର ପୁରାପୁରି କ୍ରୋମ୍ ରହୁଛି। ଫ୍ରଣ୍ଟ ସେ ଦୁଇ ସାଇଡ଼୍ରେ ଆପଣଙ୍କୁ ରିକ୍ୱେଷ୍ଟ ସେନ୍ସର ଆପଣଙ୍କୁ ମିଳିଯିବ। ଏଇଟା ଆପଣଙ୍କୁ ଗୋଟେ ମାନୁଆଲି ଗୋଟେ କି ନବ୍ ଦେଇଦେଇଛି। ଯଦି ଆପଣଙ୍କର ବ୍ୟାଟେରୀ ମାନେ ସରିଯାଇଛି, ମାନେ ଆପଣଙ୍କର ଚାବିରେ ବ୍ୟାଟେରୀ ସରିଯାଇଛି, ତ ଆପଣ ମାନୁଆଲି ଏଠି ଖୋଲିପାରିବେ, ଆପଣଙ୍କୁ ପ୍ରୋବ୍ଲେମ୍ ନ ହଉ। ତା ସହିତ ୱିଣ୍ଡୋ ଲାଇନ୍ ବି ଚଉଡ଼ା ଅଛି ୱିଣ୍ଡୋ ଲାଇନ୍। ଆଉ ସି ପିଲାରେ ବି ଗୋଟେ କ୍ୱାର୍ଟର ଗ୍ଲାସ୍ ଦିଆଯାଇଛି, ତାକି ଲାଇଟ୍ ଆପଣଙ୍କୁ ଠିକ୍ଠାକ୍ ଭିତରକୁ ପହଞ୍ଚିବ। ଯଦି ଏବେ ମୁଁ ବଡି ପ୍ୟାନେଲ୍ ବିଷୟରେ କହିବି, ସାଇଡ଼୍ରେ ଆପଣଙ୍କୁ ପୁରାପୁରି ବଡି କ୍ଲାଡ଼ିଂ ମିଳିବ ପୁରା, ଯେଉଁଟାକି ମ୍ୟାଟ୍ ବ୍ଲାକ୍ରେ ରହୁଛି। ଆଉ ଜିଟି ଲାଇନ୍ ପାଇଁ ଏଇଠି ଆପଣଙ୍କୁ ଗୋଟେ ନାଲି ଆକ୍ସେଣ୍ଟ ଆପଣ ଦେଖିବ, ରେଡ୍ ଆକ୍ସେଣ୍ଟ ଗୋଟେ ଫ୍ରଣ୍ଟ ଟୁ ମାନେ ଫ୍ରଣ୍ଟ ଡୋର୍ ତଳେ ଆଉ ଫ୍ରଣ୍ଟ ଆଉ ରିୟର ଡୋର୍ ତଳେ ଗୋଟେ ରେଡ୍ ଆକ୍ସେଣ୍ଟ ମିଳିଯିବ। ବାସ୍, ଏତିକି କିଛି ଡିଫରେନ୍ସ ନାହିଁ। ଆପଣଙ୍କର କେବଳ ରେଡ୍ ଆକ୍ସେଣ୍ଟରେ ହିଁ ଆପଣ ଜାଣିପାରିବେ ଏଇଟା ଜିଟି ଲାଇନ୍ ନା ନର୍ମାଲ୍ ଭେରିଏଣ୍ଟ। ଉପରେ ଆପଣ ରୁଫ୍ ରେଲ୍ସ ପାଇଁ ଆପଣଙ୍କୁ ମିଳିଯାଉଛି, ଦୁଇଟା ରୁଫ୍ ରେଲ୍ ଆପଣଙ୍କୁ ମିଳିଯିବ। ପ୍ରାକ୍ଟିକାଲ ରୁଫ୍ ରେଲ୍ ତ ନୁହେଁ, ବଟ୍ ଆସ୍ଥେଟିକ୍ ବହୁତ ସୁନ୍ଦର ଦେଖାହେଉଛି। ଉପରେ ଆପଣଙ୍କର ସନରୁଫ୍ ମିଳିଯିବ। ତା ସହିତରେ ଏଇଠି ଆପଣଙ୍କୁ ସାର୍କଫିନ୍ ଆଣ୍ଟିନା ଆସିଯାଉଛି, ଯେଉଁଟାକି ବଡି କଲର୍ ରହୁଛି। ଏମିତି ଡୁଆଲ୍ ଟୋନ୍ ଏମିତି କିଛି ନାହିଁ, ବଟ୍ ଆପଣଙ୍କର ସାର୍କଫିନ୍ ଆଣ୍ଟିନା ଏଥିରେ ଆସିଯାଉଛି। ଯଦି ପଛକୁ ପଳେଇ ଆସିବା, ପଛରେ ଆପଣ ପଛ ଲୁକ୍ଟା ପୁରାପୁରି ସିମିଲାର ରହୁଛି, ପୁରାପୁରି ସିମିଲାର ନର୍ମାଲ ଭ୍ୟାରିଏଣ୍ଟ ଅପେକ୍ଷା। କେବଳ ଗୋଟିଏ ଡିଫରେନ୍ସ, ଆପଣଙ୍କର ତଳ ରିୟର ବମ୍ପରରେ ଏଇଠି ଆପଣଙ୍କୁ ଗୋଟେ ରେଡ୍ ଗାର୍ନିସିଂ ମିଳିବ, ଆଉ ତା ସହିତ GT ଲାଇନ୍ର ବ୍ୟାଜିଂ ଆଉ TGDIର ବ୍ୟାଜିଂ, ଏଇ ଦୁଇଟା ହିଁ ଆପଣଙ୍କୁ ମିଳିବ। ରିଫ୍ଲେକ୍ଟର ରହୁଛି ଏଇଟା ପଛରେ ପୁରାପୁରି ଆପଣଙ୍କର ଅଲ୍ LED setup ଆପଣଙ୍କର ରହିଯିବ। କିଆର ବ୍ରାଣ୍ଡିଂ ଆସିଯାଉଛି, ରିୟର ଡିଫଗର ଆସିଯାଉଛି, ଆପଣଙ୍କ ରୁଫ୍ ମାଉଣ୍ଟେଡ୍ ଟେଲ୍ ଲ୍ୟାମ୍ପ ଆସିଯିବ, ୱାଇପର ଆସିଯିବ, ୱାସର ଆସିଯିବ, କିଆ କନେକ୍ଟର ବ୍ୟାଜିଂ ବି ଆପଣ ଦେଖିପାରୁଛନ୍ତି। ମାନେ ୟା ଦେହରେ ଆପଣ ଆକ୍ଚୁଆଲି ସ୍ମାର୍ଟଫୋନ୍ କନେକ୍ଟିଭିଟି ବି ରହୁଛି। ବହୁତ ଯାକ ଫିଚର, ମାନେ ଫିଚରରେ ଭରା ହେଇଛି ଏ ଗାଡ଼ି, କହିବାକୁ ଗଲେ ଭୁଲ ହେବନି, ଫିଚରରେ ଭରା ହେଇଛି। ଯଦି ମୁଁ ଏବେ ତାର ବୁଟ୍ ଓପେନ୍ କରିବି, ବୁଟ୍ ଓପେନ୍ କରିବା ଆଗରୁ ଏଇଠି ଦେଖିଦିଅନ୍ତୁ, ରିୟର କ୍ୟାମେରା ୟା ଦେହରେ ଆସିଯାଉଛି। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଟେଲ୍ ଗେଟ୍ ଓପନିଂ ପାଇଁ ଏଇଠି ଆପଣଙ୍କୁ ଗୋଟେ ବଟନ୍ ଦେଇଦେଉଛି, ଆପଣ ଇଲେକ୍ଟ୍ରିକାଲି ଆପଣ ଟେଲ୍ ଗେଟ୍ ଓପେନ୍ କରିପାରିବେ। ହ୍ୟାଣ୍ଡେଲ୍ ଆପଣଙ୍କର ଏଇଠି ରହିଗଲା, ଆପଣ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି ଏଇଟା ଆପଣ କ୍ଲୋଜ୍ କରିପାରିବେ। ଏଇଠି ଆପଣଙ୍କର ଗୋଟେ ପ୍ୟାଡ଼ିଂ ଦିଆଯାଇଛି, ଆପଣ ଦେଖିପାରିବେ, ଯେଉଁଟା ମାନେ ସାଉଣ୍ଡ ଇନ୍ସୁଲେସନ୍ କହିପାରିବେ। ଜେନେରାଲି ବାହାର ସାଉଣ୍ଡଟା ଭିତରକୁ ଆସିବନି, ତ ସାଉଣ୍ଡ ଇନ୍ସୁଲେସନ୍ ପାଇଁ ଏଇଟା ଆକ୍ଚୁଆଲି ପ୍ୟାଡ଼ିଂଟା ୟାକୁ ଦିଆଯାଇଛି। ଆଉ ବୁଟ୍ ବିଷୟରେ, ବୁଟ୍ଟା ଆକ୍ଚୁଆଲି ଡିପ୍ ବେଶୀ ନାହିଁ, ମାନେ ହାଇଟ୍ରେ ମେ ବି ଆପଣଙ୍କ ବୁଟ୍ଟା ଛୋଟ, ବଟ୍ ଲମ୍ବାରେ ଅଧିକା ହେବ। ମାନେ ଲାର୍ଜ ସାଇଜ୍ ଦୁଇଟା ଟ୍ରଲି ବ୍ୟାଗ୍ ଆପଣ ଯଦି ରଖୁଛନ୍ତି, ତା ଉପରେ ଡଫଲ୍ ବ୍ୟାଗ୍ ଆପଣ ଆରାମସେ ରଖିପାରିବେ। ପ୍ଲସ୍ ଯଦି ଆପଣ ଉପରକୁ କରୁଛନ୍ତି, ଏଇଟା ଆପଣଙ୍କର ସ୍ପେୟାର ହ୍ୱିଲ୍ଟା ରହୁଛି। ସ୍ପେୟାର ହ୍ୱିଲ୍ ସେକ୍ସନଟା ଆକ୍ଚୁଆଲି ଭିତରକୁ ଅଛି, ସେକ୍ସନ୍ ମେ ବି, ହଁ, ନା, ଏଇଠି ଅଛି। R16 ଅଛି, 16, ମାନେ ଗୋଟେ ଇଞ୍ଚ କମ୍ ଅଛି। ରେଡ଼ିଆଲ୍ 16ର ଟାୟାର, ବଟ୍ ଆପଣ ଟାୟାର ଗୋଟେ ରେଡ଼ିଆଲ୍ 17 ରହୁଛି, ବଟ୍ ସ୍ପେୟାର ହ୍ୱିଲ୍ଟା ଆପଣ ରେଡ଼ିଆଲ୍ 16ର ରହୁଛି। ଏଇଠି ଆପଣଙ୍କର ଏଇ ସ୍ମାର୍ଟ ଷ୍ଟୋରେଜ୍ ସ୍ପେସ୍ କିଛି ଦିଆଯାଇଛି, ଏପଟେ କିଛି ଡକ୍ୟୁମେଣ୍ଟ ହୋଲ୍ଡର ଆପଣ ରଖିପାରିବେ ରିୟରରେ। ଏଇଟା ମେ ବି ଆପଣଙ୍କ ସବ୍ ଗୋଟେ ଦେଇଦେଉଛି। ତା ସହିତ ଏଇଟା ଆପଣ ଗୋଟେ ରିୟର ବୁଟ୍ ଲ୍ୟାମ୍ପ ବି ଆପଣ କହିପାରିବେ, ସେଇଟା ବି ଆପଣଙ୍କୁ ଦେଇଦେଉଛି। ତ ଓଭରଅଲ୍ କ୍ୟାବିନ୍ ମାନେ ବୁଟ୍ର ସ୍ପେସ୍ ବିଷୟରେ କହିବି, ବୁଟ୍ ସ୍ପେସ୍ଟା ବେଶୀ ଡିପ୍ ନୁହଁ, ବଟ୍ ଚଉଡ଼ା ଅଛି, ମାନେ ଭିତରକୁ ଅଧିକା ଅଛି। ତ ଆପଣ ଲାର୍ଜ ସାଇଜ୍ ଦୁଇଟା ଟ୍ରଲି ବ୍ୟାଗ୍, ମାନେ ଇନ୍ ଜେନେରାଲ୍ ଯେଉଁଠି ଦୁଇଟା ଲାର୍ଜ ସାଇଜ୍ ଟ୍ରଲି ବ୍ୟାଗ୍ ଉପରେ ଡଫଲ୍ ବ୍ୟାଗ୍ ରଖି ଆପଣ ଯାଇପାରିବେ। ରିୟର ସିଟ୍ଟା ଆପଣଙ୍କୁ 60-40 ସ୍ପ୍ଲିଟ୍ ସହିତ ରହୁଛି। ହଁ, ଦୁଇଟା କ'ଣ 60-40 ସ୍ପ୍ଲିଟ୍ ସହିତ ଆସୁଛି। ଯଦି ପାର୍ସଲ ଟ୍ରେ ବିଷୟରେ କଥା ହେବି, ପାର୍ସଲ ଟ୍ରେ ଆପଣଙ୍କର ଚଉଡ଼ା ପାର୍ସଲ ଟ୍ରେ ମିଳୁଛି। ଆପଣ ଚାହିଁଲେ ଏଇଠି, ହଁ, ବହୁତ ଚଉଡ଼ା ପାର୍ସଲ ଟ୍ରେ ଅଛି। ତ ଛୋଟ bag, laptop bag ଆପଣ ରଖୁଛନ୍ତି, ସେଇଟା ଆପଣ ଏଇଠି କ୍ୟାରି କରି ରଖିପାରିବେ, ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଆଉ ଷ୍ଟ୍ରଙ୍ଗ ବି ଅଛି, ଏମିତି ନୁହେଁ ଯେ ରଖିଲେ ଆପଣ ହେଭି ଜିନିଷ ରଖିଲେ ଭାଙ୍ଗିଯିବ, ସେମିତି କିଛି ନାହିଁ, ବଟ୍ ଷ୍ଟ୍ରଙ୍ଗ ବି ଅଛି। ତ ବୁଟ୍ ଆପଣ ପୁରାପୁରି ଦେଖିଲେ। ରିୟରରେ ଆପଣଙ୍କୁ ପାର୍କିଂ ସେନ୍ସର ବି ଆସିଯାଉଛି, ବଟ୍ ୟା ଦେହରେ ଆପଣଙ୍କୁ ଦୁଇଟା ହିଁ ପାର୍କିଂ ସେନ୍ସର ଆସୁଛି ରିୟରରେ, ବଟ୍ କ୍ୟାମେରା ଆସିଯାଉଛି, ଦୁଇଟା ପାର୍କିଂ ସେନ୍ସର ଆସୁଛି, କ୍ୟାମେରା ଆସୁଛି। ତଳେ ଆପଣଙ୍କୁ ଏମିତି କିଛି ମାନେ ଫେକ୍ ଏକ୍ଜଷ୍ଟ ଫେକ୍ଜଷ୍ଟ ଭଳିଆ କିଛି ଦେଖାଉନି, ବଟ୍ ଖାଲି ଡିଜାଇନ୍ ଦିଆଯାଇଛି ଆପଣଙ୍କୁ ସ୍କିଡ୍ ପ୍ଲେଟ୍ ପାଇଁ। ତ ଓଭରଅଲ୍ ରିୟର କିଛି ଏମିତି ହିଁ ଥିଲା ଲୁକ୍। ଯଦି ଏହାର ରିୟର ସିଟ୍ ଆମେ ଆକ୍ସେସ୍ କରିବା, ରିୟର ସିଟ୍ ଆକ୍ସେସ୍ କରିବା ଆଗରୁ ତାର ଫୁଏଲ୍ ଲିଡ୍ ଆପଣ ଦେଖିଦିଅନ୍ତୁ। ଫୁଏଲ୍ ଲିଡ୍ ଏହାର 50 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ଆସୁଛି। ୟା ଦେହରେ ଆପଣଙ୍କୁ ଦୁଇଟା ଅପସନ୍ ଆସିଯିବ, ଡିଜେଲ୍ ଇଞ୍ଜିନ୍ ବି ୟା ଦେହରେ ଆଭେଲେବଲ୍ ଅଛି, ପେଟ୍ରୋଲ ଇଞ୍ଜିନ୍ ବି ୟା ଦେହରେ ଆଭେଲେବଲ୍ ଅଛି। ଗିୟର ବକ୍ସ ୟା ଦେହରେ ବହୁତ ଗିୟର ବକ୍ସ ଆପଣ ପାଇପାରିବେ, ମାନେ ଭେରିୟସ୍ ଫର୍ମର। ଜେନେରାଲି ଅଟୋମେଟିକ୍ ଥାଏ ଆଉ ମ୍ୟାନୁଆଲ୍ ଥାଏ କମ୍ପାନୀମାନଙ୍କର, ବଟ୍ ୟା ଦେହରେ ଯେହେତୁ ହ୍ୟୁଣ୍ଡାଇ ଫ୍ୟାମିଲି ଗାଡ଼ି, ତ IMT ବି ଆସିଯିବ, DCT ବି ଆସିଯିବ, ଆପଣଙ୍କୁ ମ୍ୟାନୁଆଲ୍ ଗିୟର ବକ୍ସ ବି ଆସିଯିବ। 50 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟିରେ ଆପଣ ଏଆର୍ଏ କ୍ଲେମ୍ ମାଇଲେଜ୍ ରହୁଛି 16 point something, but on road real time କଣ୍ଡିସନରେ ଆପଣ ଯଦି ଠିକ୍ଠାକ୍ ଗାଡ଼ି ଚଲାଉଛନ୍ତି, ପେଟ୍ରୋଲ ଭେରିଏଣ୍ଟ କଥା କହୁଛି, ଆପଣ ୟା ଦେହରେ 14 kilometre per litre highway mileage ତ 100% ବାହାର କରିଦେବେ। ଆଉ ଯଦି ଆପଣ କ୍ରୁଜ୍ କଣ୍ଟ୍ରୋଲରେ ଡ୍ରାଇଭ୍ କରନ୍ତୁ, କ୍ରୁଜ୍ରେ ଡ୍ରାଇଭ୍ କରିବେ, ତାହେଲେ ଅଧିକା ବି ମାଇଲେଜ୍ ଆପଣ ପାଇପାରିବେ। ଯଦି ମୁଁ ଏବେ ରିୟର ଡୋର୍ ଓପେନ୍ କରିବି ଆଉ ପ୍ୟାନେଲ୍ ବିଷୟରେ କଥା ହେବି, ରିୟର ଡୋର୍ ପ୍ୟାନେଲ୍ ଆପଣ ଅଲ୍ ବ୍ଲାକ୍, ଯେହେତୁ GT line ରହୁଛି, ଏଇଟା ଆପଣଙ୍କର ପୁରା ଅଲ୍ ବ୍ଲାକ୍ ଇଣ୍ଟେରିୟର ରହୁଛି। ଏଇଠି କେବଳ ଟିକେ ସଫ୍ଟ ଟଚ୍ ମେଟେରିଆଲ୍ ଦିଆଯାଇଛି ରେଡ୍ ଷ୍ଟିଚିଂ ସହିତ। GT line ଯେହେତୁ ରହୁଛି, ରେଡ୍ ଷ୍ଟିଚିଂ ଟିକେ ୟା ଦେହରେ ରହୁଛି। ପିଆନୋ ବ୍ଲାକ୍ ଇନସର୍ଟ ବି ରହୁଛି। ଆପଣଙ୍କୁ ଗୋଟେ ସନବ୍ଲାଇଣ୍ଡ ବି ୟା ଦେହରେ ମିଳିଯିବ ରିୟର ପ୍ୟାସେଞ୍ଜରଙ୍କ ପାଇଁ। ଦୁଇଟା ଯାକ ଡୋର୍ରେ ଆପଣଙ୍କୁ ସନବ୍ଲାଇଣ୍ଡ ବି ଆସିଯାଉଛି। ସାଟିନ୍ କ୍ରୋମ୍ ଫିନିଶ୍ରେ ଆପଣଙ୍କୁ ମିଳିଯାଉଛି ଡୋର୍ ଲକ୍ ଅନଲକ୍ ଆଉ ଡୋର୍ ହ୍ୟାଣ୍ଡେଲ୍। ବୋସ୍ର ମ୍ୟୁଜିକ୍ ସିଷ୍ଟମ୍ ୟା ଦେହରେ ଆପଣଙ୍କୁ ମିଳିବ, ଦେଖିଦିଅନ୍ତୁ। ବୋସ୍ର ମ୍ୟୁଜିକ୍ ସିଷ୍ଟମ୍ ୟା ଦେହରେ ମିଳିବ। ଆମ୍ବିଏଣ୍ଟ ଲାଇଟ୍ ବି ୟା ଦେହରେ ଆଗରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆମ୍ବିଏଣ୍ଟ ଲାଇଟ୍ ଯେଉଁଟା, ସେଇଟା ଆପଣଙ୍କୁ ମିଳିଯିବ। ପାୱାର ୱିଣ୍ଡୋ କଣ୍ଟ୍ରୋଲ ଆସିଗଲା। ତଳେ ଆପଣଙ୍କର ବୋଟଲ ହୋଲ୍ଡର ଆଉ ଡକ୍ୟୁମେଣ୍ଟ ହୋଲ୍ଡର ବି ଆପଣଙ୍କୁ ମିଳିଯିବ। ସେଲ୍ଟସ୍ର ଟିକେ ବ୍ରାଣ୍ଡିଂ ରହୁଛି ଆପଣଙ୍କର ଡୋର୍ ପ୍ୟାନେଲରେ। ତା ସହିତ ଏବେ ଯଦି ଇଣ୍ଟେରିୟରକୁ ଦେଖେଇବି, ସିଟ୍ଟା ଆପଣଙ୍କର ପୁରାପୁରି ଫ୍ଲାଟ୍ ଅଛି ଅଲମୋଷ୍ଟ। ହଁ, ପୁରାପୁରି ଆପଣଙ୍କର ସିଟ୍ଟା ଫ୍ଲାଟ୍ ଅଛି। ସିଟ୍ଟା ଆପଣଙ୍କର ଲେଦର ରେଟ୍ ଫିନିଶ୍ରେ ରହୁଛି, ଲେଦର ଫିନିଶ୍ରେ ରହୁଛି, ଲେଦର ରେଟ୍ ଫିନିଶ୍ ଯେଉଁଟା ଆପଣ କୁହନ୍ତି। ରେଡ୍ ଷ୍ଟିଚିଂ ସହିତ ରହୁଛି ଯେହେତୁ GT line. ISOFIX child mount seat ଆପଣଙ୍କୁ ମିଳିଯିବ। ରିୟରରେ ଆପଣଙ୍କୁ ତିନିଟା ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ଆସିଯିବ। ରିୟର ପ୍ୟାସେଞ୍ଜର ପାଇଁ ଆର୍ମରେଷ୍ଟ ବି ଆସିଯିବ। ଆର୍ମରେଷ୍ଟରେ ଆପଣଙ୍କର ମୋଷ୍ଟ ପ୍ରୋବାବ୍ଲି କପ୍ ହୋଲ୍ଡର ବି ଆସିଯିବ। କପ୍ ହୋଲ୍ଡର ବି ୟା ଦେହରେ ଆପଣଙ୍କୁ ମିଳିଯାଉଛି। ହଁ, ଆକ୍ଚୁଆଲି ୟା ଦେହରେ ଜରି ଲାଗିଛି, ତ ମେ ବି ଖୋଲି ନପାରେ ମୁଁ, ପୁରା ଟାଇଟ୍ ହେଇକି ଅଛି। ବଟ୍ ୟା ଦେହରେ ଆପଣଙ୍କୁ କପ୍ ହୋଲ୍ଡର ବି ଆସିଯାଉଛି। ସିଟ୍ ଗୁଡ଼ା କମ୍ଫର୍ଟେବଲ୍ ଅଛି। ତିନିଟା ଆଡ଼ଜଷ୍ଟେବଲ୍, ତିନିଟା ନୁହଁ, ଦୁଇଟା ଆଡ଼ଜଷ୍ଟେବଲ୍ ମିଳୁଛି। ଗୋଟେ ଫିକ୍ସড ଆପଣଙ୍କର ରହୁଛି, ଯେଉଁଟା ସିଟ୍ ବେଲ୍ଟ ଆପଣଙ୍କର ରିୟର ମିଡଲ୍ ପ୍ୟାସେଞ୍ଜର ପାଇଁ। ରିୟର ସିଟ୍କୁ ଯଦି ଆକ୍ସେସ୍ କରିବି, ରିୟର ସିଟ୍ରେ ବସିଲେ ମୋତେ ସ୍ପେସ୍ ଦେଖି ନିଅନ୍ତୁ କେତିକି ମିଳୁଛି।
ମୋତେ ଏତିକି ଲଗଭଗ ସ୍ପେସ୍ ମିଳୁଛି, ମାନେ ଆରାମସେ ମୋ ଗୋଡ଼ ରଖିକି, ଭିତରେ ଗୋଡ଼ ରଖିକି ବସିପାରିବି, ଏତିକି ମୋତେ ନି ରୁମ୍ ମିଳୁଛି। ଥାଇ ସପୋର୍ଟ ବି ମୋତେ ଭଲ ଅଛି, ମାନେ ମୁଁ ଲମ୍ବା ଟ୍ରାଭେଲ୍ କଲେ ବି ମୋତେ ସେଲ୍ଟସ୍ରେ ବାଧିବାର ଚାନ୍ସ ମୋତେ ଲାଗୁନି, କାହିଁକିନା ମୋତେ ଥାଇ ସପୋର୍ଟ ଆରାମସେ ମିଳୁଛି। କମ୍ଫର୍ଟ ହିସାବରେ ରିୟର ସିଟ୍ରେ ବେଶୀ କିଛି କମ୍ପ୍ଲେନ୍ କରିପାରିବେନି। ଯଦି ସାଇଡ଼୍କୁ ଆସିବା, ଏପଟ ସାଇଡ଼୍ରେ ମେନ୍ ଜିନିଷ ଯେଉଁଟା, ଦି ସାଇଡ଼୍ରେ ଆପଣଙ୍କୁ ସ୍ପେସ୍ କେତେ ମିଳୁଛି। ଯଦି ମୁଁ ଏବେ ମିଡ଼ିଲ୍ ପ୍ୟାସେଞ୍ଜର ବିଷୟରେ କହିବି, ମିଡ଼ିଲ୍ ପ୍ୟାସେଞ୍ଜର ପାଇଁ ତଳ ଫ୍ଲୋର୍ ବୋର୍ଡ଼ଟା ଆପଣ ଦେଖିଦିଅନ୍ତୁ, ଟିକେ ହାଇଟ୍ ଅଛି, ବଟ୍ ଏତେ ବି ହାଇଟ୍ ନୁହେଁ ଯେ ମିଡ଼ିଲ୍ ପ୍ୟାସେଞ୍ଜର ବସିପାରିବନି। ତ ତିନି ଜଣ ଲୋକ ଆରାମସେ ଏଇଠି ବସିକି ଟ୍ରାଭେଲ୍ କରିପାରିବେ। ଯେହେତୁ ହାଇଟ୍ ଆଡ଼ଜଷ୍ଟମେଣ୍ଟ ଦୁଇଟା ତିନିଟା ଅଛି, ତିନି ଜଣ ଲୋକ ଆରାମସେ ଏଇଠି ବସିକି ଟ୍ରାଭେଲ୍ କରିପାରିବେ। ପ୍ରପର୍ ଆପଣଙ୍କୁ ହେଡ଼ରେଷ୍ଟ ବି ଗୋଟେ ମିଳୁଛି, କମ୍ଫର୍ଟେବଲ୍ ପୋଜିସନ୍ରେ ଆପଣ ରହିବେ। ତା ସହିତ ସନସେଟ୍ ବଗେରା ବି ଆପଣଙ୍କୁ ମିଳିଯିବ। ଉପରେ ଆପଣଙ୍କୁ ହ୍ୟାଣ୍ଡେଲ୍ ଆସିଯାଉଛି, କୋଟ୍ ହୋଲ୍ଡର ଆସିଯାଉଛି, ସନସେଟ୍ ବି ଆସିଯାଉଛି। ଉପରେ ଏଇଠି ଗୋଟେ ଲ୍ୟାମ୍ପ ବି ଆପଣଙ୍କୁ ଦେଇଦେଉଛି, ଯେଉଁଟାକି ଏଲ୍ଇଡିରେ ଆପଣଙ୍କୁ ରହିବ। ତ କନଭିନିଏନ୍ସ ହିସାବରେ ରିୟର ପ୍ୟାସେଞ୍ଜର ରିୟର ସିଟ୍ରେ ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ଫେସ୍ କରିପାରିବେନି। ଯଦି ଏବେ ମୁଁ ରିୟର କନଭିନିଏନ୍ସ ଆଉ ଟିକେ କହିବି, ପ୍ଲସ୍ କନଭିନିଏନ୍ସ କ'ଣ, ଏଇଟା ଆପଣଙ୍କୁ ଦେଖିପାରିବେ, ଏଇଟା ଗୋଟେ ସ୍ମାର୍ଟ ପିଓର ଏୟାର ଗୋଟେ, ମାନେ ଆପଣ ଯେଉଁଟା କ'ଣ କହିଲେ ଫିଲ୍ଟର ଗୋଟେ କହିପାରିବେ ଆପଣ ଗୋଟେ ଟାଇପ୍ର, ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରୁଛି ସେଲ୍ଟସ୍। ଆଜ୍ଞା, ହ୍ୟୁଣ୍ଡାଇ ଫ୍ୟାମିଲି ଫିଚର୍ ତ ଦେବ ହିଁ କେଉଁ ନା କେଉଁ ବାଟରେ। ତ ଏଇଟା ଆପଣଙ୍କୁ ଗୋଟେ ସ୍ମାର୍ଟ ଏୟାର ପିଓର ଗୋଟେ ମିଳୁଛି, ଯେଉଁଟାକି ଆପଣଙ୍କ ଏୟାରଟା ଟିକେ ଫିଲ୍ଟର ହେଇକି ଆସିବ। ଏସି ଭେଣ୍ଟ ଆପଣଙ୍କର ଏଇଠି ରହିଲା। ତଳେ ଆପଣଙ୍କର ଏଇଠି USB type C ଗୋଟେ ରହୁଛି, ତା ସହିତ ଏଇଠି ମୋବାଇଲଟା ରଖିବା ପାଇଁ ଗୋଟେ ଜାଗା ରହୁଛି। ତ ଓଭରଅଲ୍ ରିୟର କ୍ୟାବିନ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏବେ ଯିବା ଫ୍ରଣ୍ଟକୁ, ଆଉ ଫ୍ରଣ୍ଟରେ ଦେଖିବା ଜିଟି ଲାଇନ୍ ଆପଣଙ୍କୁ କ'ଣ ମିଳୁଛି। ସେଲ୍ଟସ୍ ଜିଟି ଲାଇନ୍ର ଆପ୍ରୋଚ୍ ଆଙ୍ଗେଲରୁ ଜିଟି ଲାଇନ୍କୁ ଆପଣ ଦେଖିଦିଅନ୍ତୁ। ଗାଡ଼ିକୁ ଆପ୍ରୋଚ୍ କଲାବେଳେ ଆପଣଙ୍କୁ ଗାଡ଼ି କେମିତି ଦେଖାହେବ। ତା ଚାବି ତା ଆଗରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାବିଟା ଆକ୍ଚୁଆଲି ବହୁତ ପ୍ରିମିୟମ୍ ଲାଗୁଛି, ମାନେ ଏବେ ଯାଏଁ ଯେତିକି ଚାବି ମୁଁ ଦେଖିଛି, ଏମ୍ଜିର ଗୋଟେ ଚାବି ଥିଲା ଯେଉଁଟା ମୋତେ ଭଲ ଲାଗିଥିଲା, ୟା ପରେ ମୋତେ କିଆର ଚାବି ଗୋଟେ ଅଛି, ବହୁତ ପ୍ରିମିୟମ୍ ଲାଗୁଛି ଚାବିଟା ଫିଲ୍ କଲେ। କ'ଣ କ'ଣ ୟା ଦେହରେ ଅପସନ୍ ଅଛି? ୟା ଦେହରେ ଆପଣଙ୍କର ଲକ୍ ଅନଲକ୍ର ଅପସନ୍ ଅଛି, ବୁଟ୍ ଓପନିଂ କରିପାରିବେ, ଆଉ ୟା ଦେହରେ ଆପଣ ଓପନ୍ କରିକି ମେ ବି ଆପଣ ସନରୁଫ୍ ବି ଓପନ୍ କରିପାରନ୍ତି, ସେଇଟା ଫିଚର୍ ଆପଣଙ୍କୁ ଗୋଟେ ଏଇଠି ମିଳିଯିବ। ତା ସହିତ ଯଦି ଏବେ ମୁଁ ଫ୍ରଣ୍ଟ ସିଟ୍କୁ ଆକ୍ସେସ୍ କରିବି, ଫ୍ରଣ୍ଟ ଡୋର୍କୁ ଯଦି ମୁଁ ଆକ୍ସେସ୍ କରିବି, ରିକ୍ୱେଷ୍ଟ ସେନ୍ସର ଆପଣଙ୍କୁ ଏଇ ସାଇଡ଼୍ରେ ମିଳିଯିବ। ଯଦି ରିକ୍ୱେଷ୍ଟ ସେନ୍ସର ଆପଣ ୟୁଜ୍ କରୁଛନ୍ତି, ଡୋର୍ ପ୍ୟାନେଲ୍ ଯଦି ମୁଁ ଓପେନ୍ କରିଦେବି, ଡୋର୍ ପ୍ୟାନେଲ୍ ଆପଣ ଦେଖିଦିଅନ୍ତୁ, ଅଲ୍ ବ୍ଲାକ୍ ଯେମିତି ଆପଣ ରିୟର ମିଳୁଥିଲା, ବଟ୍ ୟା ଦେହରେ ଆପଣଙ୍କୁ ଆମ୍ବିଏଣ୍ଟ ଲାଇଟ୍ଟା ଗୋଟେ ଏକ୍ସଟ୍ରା ଆଡ଼୍ ଅନ୍ ଯେଉଁଟା ଆପଣଙ୍କୁ ମିଳିଯିବ। ଆଗରେ ଗୋଟେ ଟ୍ୱିଟର ମିଳିଯିବ। ବହୁତ କ୍ରିଷ୍ଟାଲାଇନ୍ ଇଫେକ୍ଟ, ମୁଁ କହୁନି ଆପଣଙ୍କୁ ବାରମ୍ବାର, କ୍ରିଷ୍ଟାଲାଇନ୍ ଇଫେକ୍ଟ ବହୁତ ମାନେ ଚମକିଲା ଗୋଟେ ଫିଚର୍ ଆମକୁ ମିଳୁଛି, ବହୁତ ପ୍ରିମିୟମ୍ ଦେଖାବ ଗାଡ଼ିଟା, ବହୁତ ଦାମିକିଆ ଦାମିକିଆ ଫିଲ୍ ହେବ ଆପଣଙ୍କୁ। ପିଆନୋ ବ୍ଲାକ୍ ଇନସର୍ଟ ଗୋଟେ ଆପଣଙ୍କୁ ମିଳୁଛି, ବୋସ୍ର ସାଉଣ୍ଡ ସିଷ୍ଟମ୍ ଆପଣଙ୍କୁ ମିଳିବ, ଅଲ୍ ଫୋର୍ ପାୱାର ୱିଣ୍ଡୋର କଣ୍ଟ୍ରୋଲ୍ ଆପଣଙ୍କୁ ଫ୍ରଣ୍ଟରେ ମିଳିଯିବ, ଲକ୍ ଅନଲକ୍ର ଆସିଯିବ, ORVM control ଆଉ ORVM auto folder ଅପସନ୍ଟା ଏଇଠି ଆପଣଙ୍କୁ ଦିଆଯାଉଛି, ମାନେ ଅଟୋମେଟିକ୍ ଯେଉଁଟା ଫୋଲ୍ଡ କରିପାରିବେ ସେଇଟା ଆପଣଙ୍କୁ ମିଳିଯାଉଛି। ହ୍ୟାଣ୍ଡ ରେଷ୍ଟଟା ଆପଣଙ୍କୁ ସଫ୍ଟ ଟଚ୍ ରହୁଛି, ରେଡ୍ ଷ୍ଟିଚିଂ ସହିତ ଟିକେ ସେଲ୍ଟସ୍ର ଗୋଟେ ଡୋର୍ ପ୍ୟାନେଲ୍ ଗୋଟେ ସେଲ୍ଟସ୍ର ବ୍ରାଣ୍ଡିଂ ଆପଣଙ୍କୁ ଏଇଠି ରହୁଛି। ଫ୍ରଣ୍ଟ ସିଟ୍ଟା ଇଲେକ୍ଟ୍ରିକାଲି ଆଡ଼ଜଷ୍ଟେବଲ୍ ଆପଣଙ୍କର ରହିବ ପୁରାପୁରି। ଯଦି ମୁଁ ଏବେ ପୁରାପୁରି ତାକୁ ପଛକୁ କରିଦେବି, ତାପରେ ଆପଣ ଦେଖାଉଛି, ସେଇ ସିଟ୍ଟା 5 ଫୁଟ 9 ଇଞ୍ଚ ଲୋକ ପାଇଁ ମୁଁ ଆଡ଼ଜଷ୍ଟ କରି ରଖିଛି, ମାନେ ଗୋଟେ 5 ଫୁଟ 9 ଇଞ୍ଚ କିମ୍ବା 6 ଇଞ୍ଚ ଲୋକ, 6 ଫିଟ୍ର ଲୋକ ଆରାମସେ ଏଇଠି ବସିପାରିବ। ଏଇ ସିଟ୍ଟା ଆପଣ ଦେଖିଦିଅନ୍ତୁ, ଅଲ୍ the we ପଛକୁ କରିଦେଲି, ଡିଫରେନ୍ସଟା କେତେ ରହୁଛି, ମାନେ 6.5 ଫୁଟ ପର୍ଯ୍ୟନ୍ତ ଲୋକ ଆରାମସେ ଗାଡ଼ି ଚଲେଇ ପାରିବେ। ଆଉ ତା ଦେହରେ ହାଇଟ୍ ଆଡ଼ଜଷ୍ଟମେଣ୍ଟ ବି ରହିଛି, ତ ଆପଣ ଆପଣଙ୍କ ହିସାବରେ ଆପଣଙ୍କ ସିଟ୍ଟା ଆଡ଼ଜଷ୍ଟ କରିପାରିବେ। ଯଦି ମୁଁ ଏବେ ସିଟ୍କୁ ଆକ୍ସେସ୍ କରିବି, ସିଟ୍କୁ ଆକ୍ସେସ୍ କରିସାରିଲା ପରେ ତାପରେ ଆପଣଙ୍କୁ ଦେଖେଇବି ଯେ କ'ଣ ଅଛି। ଦେଖନ୍ତୁ, ସିଟ୍ଟାକୁ ମୁଁ ପୁରାପୁରି ମୋ ଅନୁସାରେ ଆଡ଼ଜଷ୍ଟ କଲି। ଏବେ କ'ଣ କ'ଣ ଆ ଦେହରେ ମିଳିବ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଚାବି ମୁଁ ରଖିଛି, ଚାବିଟାକୁ ମୁଁ ରଖିଦିଏ ତା ଜାଗାରେ, ଯେଉଁଟାକି ହେଲା କପ୍ ହୋଲ୍ଡର। ବହୁତ ଯାକ କମ୍ପାନୀ ମାନେ ଦିଅନ୍ତି, ବଟ୍ ଏଇଠି ମୋତେ ଲାଗୁନି। ଦେଖିବା ଆଗକୁ ଯାଇକି ଯଦି ମିଳିବ କେଉଁଠି କି ହୋଲ୍ଡର ପାଇଁ ଗୋଟେ ଜାଗା ଦେଇଥାନ୍ତି ଆକ୍ଚୁଆଲି। ତ ଓଭରଅଲ୍ କ୍ୟାବିନ୍ କ୍ୱାଲିଟି ଆପଣ ଦେଖିଦିଅନ୍ତୁ। ଆଗେ କ୍ୟାବିନ୍ଟା ଆପଣ ଦେଖିଦିଅନ୍ତୁ, କାହିଁକିନା ଅଲରେଡ଼ି ଏଇଟା ଆପଣ ଦେଖି ସାରିଲେଣି, ବହୁ ଯାକ ଭିଡ଼ିଓରେ ଆପଣ ଦେଖି ସାରିଥିବେ, ବଟ୍ ଏଇଟା ହେଉଛି ଅପଡେଟେଡ୍ ମଡେଲ୍। କ'ଣ କ'ଣ ୟା ଦେହରେ ଚେଞ୍ଜ ଅଛି ସେଇଟା ମୁଁ ଆପଣଙ୍କୁ କହିଦେବି। 2022ରେ ଯଦି ମୁଁ ଏବେ ଦେଖିବା ଡାଇରେକ୍ଟଲି ଷ୍ଟେରିଂ ହ୍ୱିଲ୍ ଆରମ୍ଭ କରିବା, ଷ୍ଟେରିଂ ହ୍ୱିଲ୍ ଆରମ୍ଭ କରିବା। ଷ୍ଟେରିଂ ହ୍ୱିଲ୍ଟା ଆପଣଙ୍କ ପୁରାପୁରି ଲେଦର ର୍ୟାପ୍ ଷ୍ଟେରିଂ ହ୍ୱିଲ୍ ମିଳୁଛି, ରେଡ୍ ଷ୍ଟିଚିଂ ଟିକେ ରହୁଛି। ଏପଟ ସାଇଡ଼୍ରେ ଆପଣଙ୍କର ରହିଯାଉଛି ଯେତକ ଆପଣଙ୍କର MID control, ଏପଟ ସାଇଡ଼୍ରେ ଆପଣଙ୍କର ରହିଯାଉଛି କ୍ରୁଜ୍ କଣ୍ଟ୍ରୋଲ୍। ଏଇଟା ଆପଣଙ୍କର ରହୁଛି MID ଆଉ କ୍ରୁଜ୍ କଣ୍ଟ୍ରୋଲ୍। ଏପଟ ସାଇଡ଼୍ରେ ଆକ୍ଚୁଆଲି ଇନଫୋଟେନମେଣ୍ଟ ସିଷ୍ଟମର କଣ୍ଟ୍ରୋଲଟା ଆପଣଙ୍କର ରହୁଛି, ମାନେ ଇନଫୋଟେନମେଣ୍ଟ ଆପଣ ଯାହା ବି କଣ୍ଟ୍ରୋଲ କରୁଛନ୍ତି, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଜିନିଷ ଆପଣଙ୍କର ଏଇଠି କରିପାରିବେ, କଲ୍ ରିସିଭର ଡିସକନେକ୍ଟ କରିପାରିବେ, ସବୁ ଜିନିଷ ଆପଣ କରିପାରିବେ। ତଳେ ଟିକେ ରେଡ୍ ଜିଟି ଲାଇନ୍ର ଟିକେ ଏଇଠି ଆପଣଙ୍କର ମିଳିଯାଉଛି, ଯେଉଁଟାକି ବ୍ରାଣ୍ଡିଂ ସିଲଭର ଗାର୍ନିସିଂ ସହିତ। ପ୍ୟାଡେଲ୍ ସିଫ୍ଟର ଆପଣଙ୍କୁ ଆସିଯିବ ଦୁଇଟାକରେ, ଯେହେତୁ ଏଇଟା ଅଟୋମେଟିକ୍ ଭେରିଏଣ୍ଟ, ଆପଣଙ୍କୁ ପ୍ୟାଡେଲ୍ ସିଫ୍ଟର ୟା ଦେହରେ ମିଳିଯିବ। ଜିଟି ଲାଇନ୍ରେ ସ୍ପେଶାଲି ଆସୁଛି, ତଳ ଭେରିଏଣ୍ଟରେ ଆସୁନଥିବ। ଏଇଟା ଆପଣଙ୍କ ଅଟୋମେଟିକ୍ ୱାଇପର ଆସିଯାଉଛି। ଏପଟ ସାଇଡ଼୍ରେ ଆପଣଙ୍କର ଅଟୋମେଟିକ୍ ହେଡ଼ଲ୍ୟାମ୍ପ ଆସିଯାଉଛି। ଇଣ୍ଡିକେଟର ଅପସନ୍ ବି ୟା ଦେହରେ ଆପଣଙ୍କୁ ମିଳିଯିବ। ୱାସର ବି ଆପଣ ଏପଟ ସାଇଡ଼୍ରେ ୱାସର ଆପଣ ୟୁଜ୍ କରିପାରିବେ ଫ୍ରଣ୍ଟ ଆଉ ରିୟରର। ଆଗକୁ ଦେଖିବା, ଏଇଟା ଆପଣଙ୍କର ରହିଯାଉଛି ହେଡ଼ସଅପ୍ ଡିସପ୍ଲେର ୟୁନିଟ୍। ଆପଣଙ୍କ ହେଡ଼ସଅପ୍ ଡିସପ୍ଲେ ବି ୟା ଦେହରେ ଆପଣଙ୍କୁ ମିଳିଯିବ। ତା ସହିତ ଆଗରେ ଏଇଠି ଆପଣଙ୍କୁ ଗୋଟେ ସବଉଫର, ମେ ବି ଏଇଟା ଆପଣଙ୍କୁ ସବଉଫର, ପଛ ଯେଉଁଟା ସେଇଟା ସବଉଫର ନଥିଲା, ଏଇଟା ମେ ବି ଆପଣଙ୍କୁ ସବଉଫର ରହୁଛି ବୋସ୍ର। ଆପଣଙ୍କ ଟୋଟାଲ୍ ସିଷ୍ଟମ୍ ଯେଉଁଟା ମିଳୁଛି।
ତା ସହିତ ଉପରକୁ ଆଗେ ମୁଁ ଆପଣଙ୍କୁ ପୁରାପୁରି କ୍ୟାବିନ୍ର ଲୁକ୍ ଦେଇଦେଉଛି, ତାପରେ ମୁଁ ଆପଣଙ୍କୁ ଫିଚରକୁ ଯିବି। ଏଇଟା ଆପଣଙ୍କର ରହିଯାଉଛି ସନଭାଇଜର, ଏପଟ ସାଇଡ଼୍ ନର୍ମାଲ ଟିକେଟ୍ ହୋଲ୍ଡର ସହିତ, ଏପଟ ସାଇଡ଼୍ରେ ଆପଣଙ୍କର ରହୁଛି ମିରର ସହିତ। ଏଇଟା ଆପଣଙ୍କର ରହୁଛି ସନରୁଫ୍। ସନରୁଫ୍ ଆପଣ ଦେଖିଦିଅନ୍ତୁ, ଏତିକି ଛୋଟ, ଆପଣ ପାନାରୋମିକ୍ ନୁହେଁ, ନର୍ମାଲ ଛୋଟ ସନରୁଫ୍ଟା ଆସୁଛି। ଏଇଟା ତାକୁ କଣ୍ଟ୍ରୋଲ କରିବାର ଅପସନ୍। ଏଇଟା ଆପଣଙ୍କର କ୍ୟାବିନ୍ ଲ୍ୟାମ୍ପର ଅପସନ୍ ଆସୁଛି, ଯେଉଁଟାକି ଆପଣଙ୍କର ପୁରାପୁରି LED ରହିବ। ସନଗ୍ଲାସ୍ ହୋଲ୍ଡର ଆପଣଙ୍କର ଏଇଠି ରହିଯାଉଛି। ଏଇଟା ଆପଣଙ୍କର ରହିଯାଉଛି ଇଲେକ୍ଟ୍ରିକ୍ IRVM, ଯେଉଁଟା ଇଲେକ୍ଟ୍ରିକ୍ IRVM ଆପଣଙ୍କର ଏଇଠି ରହୁଛି। ତା ସହିତ ଏଇଠି ଆପଣଙ୍କର ଯେଉଁଟା କିଆ କନେକ୍ଟର ଫିଚର, ସେଇଟା ଆପଣଙ୍କୁ ଏଇଠି ମିଳିଯିବ। ଦେଖିଦିଅନ୍ତୁ ଯଦି ଆପଣ ଦେଖିପାରିବେ, କାହିଁକିନା ଏଇଟା ଟିକେ ଜୁମ୍ ହେଉନି, ମାନେ ଫୋକସ୍ଟା ଠିକ୍ସେ ହେଉନି। ଏଇଟା ଆକ୍ଚୁଆଲି ଆପଣଙ୍କ SOS option ମିଳୁଛି, SOS। ଏଇଟା ଆପଣଙ୍କ ଯଦି ଆପଣଙ୍କ ଗାଡ଼ି କେଉଁଠି ବ୍ରେକ୍ଡାଉନ୍ ହେଇଗଲା, ଏଇଠି ଆପଣ ଟୋ ର ଅପସନ୍ଟା ଅଛି। ତା ସହିତ ଏଇଟା ଆପଣ କିଆ କନେକ୍ଟ ସହିତ, ମାନେ କିଆର ଡିରେକ୍ଟଲି ଆପଣ ଏଇଟା କିଆ କନେକ୍ଟ ୟୁଜ୍ କରିକି ଆପଣ ମେ ବି ଆପଣଙ୍କର କଷ୍ଟମର କେୟାର ଯିଏ କିଆର ଥିବେ, ତାଙ୍କ ସହିତ ଡାଇରେକ୍ଟଲି କଥା ହେଇପାରିବେ। ଯଦି ଏପଟ ସାଇଡ଼କୁ ପଳେଇ ଆସିବେ, ଏପଟ ସାଇଡ଼୍ରେ ଆପଣ କ'ଣ କ'ଣ ଅଛି? ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ ଅଫ୍ର ଅପସନ୍ ଅଛି, HUD ଆପଣଙ୍କର ବନ୍ଦ କ୍ଲୋଜ୍ କରିପାରିବେ। ଏପଟ ସାଇଡ଼୍ରେ ଆପଣଙ୍କର ଟେମ୍ପରେଚର ମେ ବି ଏଇଟା ଚେକ୍ କରିବା ପାଇଁ। ଏଇଟା ଆପଣଙ୍କର ହେଡ଼ଲାଇଟ୍ ଲେଭେଲର ରହୁଛି। ଏଇଟା ଆପଣଙ୍କର ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ ଅପସନ୍ଟା ଆପଣଙ୍କର ଏଇଠି ରହିଯାଉଛି। ତ AC vent ଆପଣଙ୍କ ଏପଟ ସାଇଡ଼୍ରେ କିଛି ରହିଲା। ଆଉ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲଟା ଆପଣଙ୍କର ଇନଫୋଟେନମେଣ୍ଟ ଆଉ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲଟା ସିଙ୍ଗିଲ୍ ୟୁନିଟ୍ରେ ଗୋଟେ ରଖାହେଇଛି, ତାକି ସୁନ୍ଦର ଦେଖାହେବ। ଏବେ ତାର ଇଞ୍ଜିନ୍ଟା ଆମେ ମାନେ ଇଗ୍ନିସନ୍ ଆମେ ଅନ୍ କରିବା। ବହୁତ ହି ପ୍ରିମିୟମ୍ ଗ୍ରାଫିକ୍ସ ଆପଣ କହିପାରିବେ, ବହୁତ ହି ପ୍ରିମିୟମ୍ ଗ୍ରାଫିକ୍ସ ଆକ୍ଚୁଆଲି ସେଥିରେ ଆପଣଙ୍କୁ ମିଳିଯିବ। ବଟ୍ ୟା ଦେହରେ ଆପଣଙ୍କୁ ସେମି ଡିଜିଟାଲ ଅଛି, ମାନେ ମଝିଟା ଆକ୍ଚୁଆଲି ଗୋଟେ MID display, ଯେଉଁଟା କଲର୍ MID ରହୁଛି। ମଝିଟା ଆପଣଙ୍କୁ ଗୋଟେ MID ଆସୁଛି, ଦୁଇ ସାଇଡ଼୍ରେ ଆପଣଙ୍କର ନର୍ମାଲ ରହୁଛି, ଯେଉଁଟାକି ଆପଣଙ୍କର ସ୍ପିଡୋମିଟର ଆଉ RPM ଗଜ୍। କ'ଣ କ'ଣ ୟା ଦେହରେ ଅପସନ୍ ଆସିବ ଦେଖନ୍ତୁ, ମୁଁ କହିଦେଉଛି। ଆଭରେଜ ଆପଣଙ୍କର ରହୁଛି, ଟର୍କ ଆଉ ଟର୍ବୋ କେତେ ଆପଣଙ୍କର ରହୁଛି, ମାନେ ପାୱାରଟା ଆପଣ କେତେ ଆସୁଛି ସେଇଟା ଆପଣ ଚେକ୍ କରିପାରିବେ। ଡ୍ରାଇଭ୍ ଇନଫର୍ମେସନ୍ ଆପଣ ଚେକ୍ କରିପାରିବେ। ଆକ୍ୟୁମୁଲେଟେଡ୍ ଇନଫୋ ମାନେ ଆପଣଙ୍କର କେତେ କିଲୋମିଟର ଆଉ ଯିବ ଗାଡ଼ି, ଆପଣଙ୍କର କେତେ ମାଇଲେଜ୍ ଦେଖିବ ଆପଣ, ଡିଷ୍ଟାନ୍ସ ଟୁ ଏମ୍ଟି, ସେ ସବୁ ଜିନିଷ ଆପଣ ଏଇଠି ଚେକ୍ କରିପାରିବେ। ଫୁଏଲ୍ ଇକୋନୋମି ଆପଣ ଚେକ୍ କରିପାରିବେ। ତା ସହିତ ଏଇଟା ଆପଣଙ୍କର ରହୁଛି ମେ ବି, ଓକେ, ଏଇଟା ଡାଇରେକ୍ସନ୍ ଆପଣଙ୍କର ରହୁଛି। ଏପଟ ସାଇଡ଼୍ରେ ଆପଣଙ୍କର ଡାଇରେକ୍ସନ୍ ରହୁଛି। ଟାୟାର ପ୍ରେସର ମନିଟରିଂ ସିଷ୍ଟମ୍ ଆପଣଙ୍କର ଏଇଠି ଆସିଯିବ, ଫୁଏଲ୍ ଇକୋନୋମି ଆସିଯିବ। ଏତିକି କିଛି ରହିଲା। ଏଇଠି ଆପଣଙ୍କର ସ୍ପିଡ଼ଟା ଯେଉଁଟା, ସେଇଟା ଆପଣଙ୍କର ଏଇଠି ଡିଜିଟାଲି ଡିସପ୍ଲେ କରିବ। ତଳେ ଏଇଟା ଆପଣଙ୍କର ଅଡୋମିଟର ରହିଗଲା। ଏପଟ ସାଇଡ଼୍ରେ ଆପଣଙ୍କର ଆଉଟସାଇଡ଼୍ ଟେମ୍ପରେଚର ଯେଉଁଟା, ସେଇଟା ଆପଣଙ୍କର ଏଇଠି ରହୁଛି। ଏଇଟା ଆପଣଙ୍କର ଯେହେତୁ ଏଇଟା ଅଟୋମେଟିକ୍ ଅଛି, ଏଇଟା ଆପଣଙ୍କର ଗିୟର ସିଫ୍ଟ ଇଣ୍ଡିକେଟର, ମାନେ ପି ପାର୍କିଂ, ରିଭର୍ସ, ନ୍ୟୁଟ୍ରାଲ ଆଉ ଡ୍ରାଇଭ୍ ଚାରିଟାକର ଅପସନ୍ ଦେଇଦେଉଛି। ଉପରେ ଆପଣଙ୍କର ରହୁଛି total distance to empty. ଏଇଟା ଆପଣଙ୍କର କେତେ ସମୟ କେତେ କିଲୋମିଟର ଗାଡ଼ି ଚଲେଇଛନ୍ତି, ସେଇଟା ଆପଣଙ୍କର ଏଇଠି ରହୁଛି। ଏଇଟା ଆପଣ ଟ୍ରିପ୍ଟା ମେ ବି ଆପଣ ଟ୍ରିପ୍ ଯେଉଁଟା, ସେଇଟା ଆପଣଙ୍କର ଏଇଠି ଦେଖାଉଛି। ୱାର୍ଣ୍ଣିଂ ଲାଇଟ୍ ଗୁଡ଼ା ସବୁ ଏଇ ଉପରେ ରହିଯାଉଛି। ଏଇଟା ଆପଣଙ୍କର ରହୁଛି ସ୍ପିଡୋମିଟର, ଏପଟ ରହୁଛି RPM ଗଜ୍, ତା ତଳେ ଆପଣଙ୍କର ରହିଲା ଏଇଟା ଆପଣଙ୍କ ଇଞ୍ଜିନ୍ ଟେମ୍ପରେଚର, ଏପଟ ସାଇଡ଼୍ରେ ଆପଣଙ୍କର ରହିଲା ଫୁଏଲ୍ ଲେଭେଲ୍ ଆଉ ଲୋ ଫୁଏଲ୍ ଇଣ୍ଡିକେଟରଟା। ତ ମାନେ ଇଜି ଆପଣଙ୍କର ଡିସପ୍ଲେଟା, ମାନେ ଏମିତି ନୁହେଁ ଯେ ଆପଣ କନଫ୍ୟୁଜ୍ ହେଇଯିବେ ଦେଖିଲେ କ'ଣ ଦେଖାଉଛି। ବହୁତ ଇଜି ଅଛି, ମାନେ ଗୋଟେ ଲୁକ୍ରେ ଆପଣ ଜିନିଷ ପଢ଼ିପାରିବେ। ଯଦି ସାଇଡ଼୍କୁ ପଳେଇ ଆସିବେ ଇନଫୋଟେନମେଣ୍ଟ ସିଷ୍ଟମକୁ, ଇନଫୋଟେନମେଣ୍ଟରେ ଆପଣ କ'ଣ କ'ଣ ମିଳିବ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ମ୍ୟାପ୍ ରହୁଛି। ଏପଟ ସାଇଡ଼୍ରେ ଆପଣଙ୍କର ଯେଉଁଟା କନେକ୍ଟ ହେଇଥିବ ମୋବାଇଲଟା, ସେଇଟା ଆପଣଙ୍କର ଏଇଠି ଡିସପ୍ଲେ ଦେଖେଇବ। FM ହେଇଗଲା କି ଯାହା ବି ଆପଣଙ୍କର ଥିବ, ସେଇଟା ଆପଣଙ୍କର ଏଇଠି ଡିସପ୍ଲେ କରିବ। କମ୍ପାସ୍ ଆପଣଙ୍କୁ ଗୋଟେ ଏଇଠି ମିଳୁଛି। କମ୍ପାସ୍ ଆପଣଙ୍କର ଲିଟରାଲି ଗୋଟେ କମ୍ପାସ୍ ଆପଣଙ୍କୁ ଏଇଠି ମିଳିଯିବ। ନେଭିଗେସନ୍ ଆପଣଙ୍କର ଏଇଠି ରହିବ। କ୍ଲକ୍ ଆପଣଙ୍କର ଏଇଠି ରହୁଛି। ତା ସହିତ ଏଇପଟେ ସବୁ ଅଛି। ସାଉଣ୍ଡ ମୋଡ଼୍, ମାନେ ଆପଣଙ୍କର ଏଇଠି ଆକ୍ଚୁଆଲି ଆପଣଙ୍କର ଯାହା ବି ଆପଣଙ୍କର ଆମ୍ବିଏଣ୍ଟ ଲାଇଟ୍ର ଲାଇଟ୍ଟା ଆପଣ ଏଇଠି ଚେଞ୍ଜ କରିପାରିବେ ଆପଣଙ୍କ ହିସାବରେ। ତା ସହିତ କିଆ କନେକ୍ଟର ଅପସନ୍ ଆସୁଛି, ଆପଲ୍ କାରପ୍ଲେ, ଆଣ୍ଡ୍ରଏଡ୍ ଅଟୋ ଆପଣଙ୍କୁ ଆସିଯିବ, ଫୋନ୍ କନେକ୍ଟିଭିଟି ଆସିଯିବ, ସ୍ମାର୍ଟ ପିଓର ଏୟାର ଆପଣ ଚେକ୍ କରିପାରିବେ, ଆପଣ AQI ବଗେରା ସବୁ ଚେକ୍ କରିପାରିବେ ଏଇଠି। ତା ସହିତ ଆଉ କ'ଣ ଥିଲା ତଳେ? ହଁ, ଏଇଟା ଆପଣଙ୍କର ଆକ୍ଚୁଆଲି ଆପଣଙ୍କର ତଳ ଯେତକ ଅଛି, ସେ ସବୁଯାକ AC control ହିଁ ଆପଣଙ୍କ କାମ। ପରଫ୍ୟୁମ୍ ଆପଣଙ୍କର ଆକ୍ଚୁଆଲି ପରଫ୍ୟୁମ୍ କ'ଣ ଦେଇଛି ଏଠି? ମେ ବି ଆପଣଙ୍କର ଗୋଟେ ଇନବିଲ୍ଟ ପରଫ୍ୟୁମ୍ ବି ଗୋଟେ ଅପସନ୍ ଅଛି କି ୟାର, ଭଗବାନ ଜଣା କିଆ କ'ଣ କ'ଣ ଦେଉଛି ସବୁ ଲୋକଙ୍କୁ। ଫେଭରେଟ୍ର ଆପଣ କଣ୍ଟାକ୍ଟ ସେଟ୍ କରିପାରିବେ, ଆପଣଙ୍କ ଫେଭରେଟ୍ କଣ୍ଟାକ୍ଟ ଆପଣ ଯଦି କିଏ ଅଛି। Radio, USB, media, map ଆଉ ନେଭିଗେସନ୍। ଏପଟ ସାଇଡ଼୍ରେ ଆସିଲେ ଭଏସ୍ ମେମୋ ଅଛି ଆଉ ସେଟିଂସ୍ ଅଛି। ସେଟିଂସରେ ଆପଣ କ'ଣ କ'ଣ ଅଛି? ଭେହିକିଲ୍ ହଜାରେ ପ୍ରକାର ସେଟିଂସ୍ ଆଜ୍ଞା, ମାନେ ଆପଣ ଥରେ ଗୋଟେ ଦିନ ଲାଗିଯିବ ଆପଣ ଯଦି ପ୍ରପରଲି ସିଷ୍ଟମଟାକୁ ଚେକ୍ କରିବେ। ମୁଁ ଓଭରଅଲ୍ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। Heads up display, driver assistant, light, colour, door, cluster, convenience, climate, reset, ସବୁ ଯାକ ଫିଚର ଆପଣ ଭେହିକିଲ୍ର ଟୋଟାଲ୍ ଏଣ୍ଟାୟାର ସେଟଅପ୍ ଆପଣ ଏଇଠି କରିପାରିବେ। ଜେନେରାଲ ତ ଆପଣ ଡେଟ୍ ଆଣ୍ଡ ଟାଇମ୍ ରହିବ, screen saver, system info, software ଏଇସବୁ ଜିନିଷ ରହିବ। ସାଉଣ୍ଡ ଆପଣ ଚେକ୍ କରିବେ, ଆପଣଙ୍କ ନିଜ ଅନୁସାରେ ଆପଣ ସାଉଣ୍ଡଟାକୁ ଚେଞ୍ଜ କରିପାରିବେ, ମାନେ ଆଉଟପୁଟ୍ଟାକୁ। ନେଭିଗେସନ୍ ଆପଣଙ୍କର ରହିଲା। ଏପଟ ସାଇଡ଼୍ରେ ଆପଣଙ୍କର ଫୋନ୍ କନେକ୍ସନ୍ ରହିଲା, ଡିସପ୍ଲେ ରହୁଛି, ଭଏସ୍ ରେକଗ୍ନିସନ୍ ରହିଲା, କିଆ କନେକ୍ଟ ରହିଲା। ଆଡ଼ଭାନ୍ସରେ ଆପଣ କ'ଣ କରିପାରିବେ? ଆଡ଼ଭାନ୍ସରେ ଆପଣଙ୍କର home screen, split screen, media change notification, my data, ମାନେ ଏଇଟା ମୁଁ ଲିଟରାଲି କହିଲି, ଏଇଟା ଗୋଟେ ଛୋଟ ଟ୍ୟାବଲେଟ୍ କହିଲେ ମାନେ ଭୁଲ ହେବନି। ଏତେ ଯାକ ଫିଚର୍ ଆକ୍ଚୁଆଲି ଦେଇଛି। ମୁଁ ବି ଜାଣିନି, ମାନେ ଆକ୍ଚୁଆଲି ଆପଣ କମେଣ୍ଟରେ ଲେଖି କୁହନ୍ତୁ, ଆପଣ ଗାଡ଼ି ଚଲେଇଲା ବେଳେ କ'ଣ ଏତିକି ଫିଚର୍ ଆପଣ କେବେ ୟୁଜ୍ କରିଛନ୍ତି? ମୁଁ ତ କେବେ ୟୁଜ୍ କରିନି। ମାନେ ଗାଡ଼ିରେ ଥାଏ, କେବେ ଯଦି ଏମିତି ଟାଇମ୍ ମିଳିଲେ ୟୁଜ୍ କରିବି, ବଟ୍ ମୁଁ ବି କେବେ ୟୁଜ୍ କରିନି ଏତେ ଜିନିଷ। ତ ଓଭରଅଲ୍ ଏତିକି ଥିଲା। ତଳେ ଆପଣଙ୍କ କାପାସିଟି ବଟନ୍ ଆପଣଙ୍କୁ ଏଇଠି ଦିଆଯାଇଛି, volume up down, map, navigation, radio, media ଆପଣଙ୍କୁ ରହୁଛି। ଏଇଟା ପାୱାର ବଟନ୍ଟା ଆପଣଙ୍କର ରହିଲା। ବୋସ୍ ବ୍ଲୁଟୁଥ୍ ତାର ବ୍ରାଣ୍ଡିଂଟା ଏଇଠି ଆପଣଙ୍କୁ ରହୁଛି। ବୋସ୍ର ଇନଫୋଟେନମେଣ୍ଟ ସିଷ୍ଟମ୍ ଏଇଟା, ତ ବୋସ୍ର ବ୍ରାଣ୍ଡିଂ ତଳେ ରହିଲା। ଏଇଟା ରହିଯାଉଛି ଆପଣଙ୍କର ଏସି ଭେଣ୍ଟ, ହାଜାର୍ଡ ଲାଇଟ୍ର ଅପସନ୍। ତଳକୁ ପଳାଇ ଆସିବେ, ଏଇଟା ଆପଣଙ୍କୁ climate control, automatic climate control ୟା ଦେହରେ ଆପଣଙ୍କୁ ମିଳିଯିବ। 7 DCTର ଗିୟର ବକ୍ସ ଆପଣ ଯେଉଁ କହୁଥିଲି, 7 DCT, 7ଟା ଗିୟର ୟା ଦେହରେ ରହୁଛି। DCT gear box ଏଇଟା, AMT ନୁହଁ କି CVT ନୁହଁ, ଏଇଟା DCT gear box. ତଳେ ଆପଣ ପଳେଇବା, ଏଇଠି ଆପଣଙ୍କର ରହୁଛି 12 ଭୋଲ୍ଟର ଚାର୍ଜିଂ ସକେଟ୍, USB port. ଏଇଟା ଆପଣଙ୍କ, ଏଇଟା ବି, ଏଇଟା ଆପଣଙ୍କ ମେ ବି ଏଇଟା ଆପଣଙ୍କର ରହୁଛି ଚାର୍ଜିଂ ପୋର୍ଟ। ଏଇଟା ଆପଣଙ୍କର ରହୁଛି ଆଣ୍ଡ୍ରଏଡ୍ ଅଟୋ ଆଉ ଆପଲ୍ କାରପ୍ଲେ ପୋର୍ଟ। ମେ ବି ଆପଣ ଦେଖୁନଥିବେ ଏବେ। ହଁ, ଏଇଟା ରହୁଛି ଆପଣଙ୍କର ଚାର୍ଜିଂ ପୋର୍ଟ, ବଟ୍ ଏଇଟା ରହୁଛି ଆପଣଙ୍କର ଆଣ୍ଡ୍ରଏଡ୍ ଅଟୋ ଆଉ ଆପଲ୍ କାରପ୍ଲେର ପୋର୍ଟ। ତଳ ଏଇଠି ଆପଣଙ୍କୁ କିଛି ଏମିତି ୱାୟାରଲେସ୍ ପ୍ୟାଡ୍, ହଁ, ଏଇଠି ଆକ୍ଚୁଆଲି ଆପଣଙ୍କୁ ୱାୟାରଲେସ୍ ପ୍ୟାଡ୍ ଯେଉଁଟା, ସେଇଟା ଆପଣ ଏଇଠି ଅପସନ୍ ଦେଖିପାରୁଥିବେ। ଏଇଠି ଆକ୍ଚୁଆଲି ତା ୱାୟାରଲେସ୍ ପ୍ୟାଡ୍ଟା ଦିଆଯାଇଛି, ଟିକେ ଅଲଗା ଜାଗାରେ ଦିଆହେଲା, ଏଇଠି ବି ଦେଇପାରିଥାନ୍ତେ, ବଟ୍ ଏଇଠି ଆପଣଙ୍କୁ ଦିଆଯାଇଛି ୱାୟାରଲେସ୍ ପ୍ୟାଡ୍। ତା ସହିତ ଡ୍ରାଇଭ୍ରେ ଆପଣଙ୍କୁ ଏଇଠି ମିଳୁଛି ଡ୍ରାଇଭ୍ ମୋଡ୍ସ ଆପଣଙ୍କୁ କିଛିଟା ମିଳିଯାଉଛି। ଭେଣ୍ଟିଲେଟେଡ୍ ସିଟ୍ର ଅପସନ୍ ଆସିଯାଉଛି, ଦୁଇଟା ସାଇଡ଼୍ରେ ଆପଣ ଭେଣ୍ଟିଲେଟେଡ୍ ସିଟ୍ ଆସିଯାଉଛି। 360 ଡିଗ୍ରୀ ଭ୍ୟୁ ପାଇଁ ଆପଣଙ୍କର କ୍ୟାମେରା ଆପଣ ଦେଖିଦିଅନ୍ତୁ, ଏଇଟା ଆପଣଙ୍କର ମିଳିଯାଉଛି ତିନିଟା ଭ୍ୟୁ। ଆପଣ କ୍ୟାମେରା ଆପଣ ଚାହିଁଲେ ଆପଣ ଭ୍ୟୁ କରିପାରିବେ। କ୍ୟାମେରା କ୍ୱାଲିଟି ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ରହୁଛି। ତ ଓଭରଅଲ୍ କ୍ୟାମେରା କ୍ୱାଲିଟି ଆପଣ ଦେଖିପାରୁଥିବେ କେମିତି କ'ଣ ଲାଗୁଛି। 360 ଡିଗ୍ରୀ କ୍ୟାମେରା ଆପଣ ଚାହିଁଲେ ଏଠି ଜୁମ୍ ଆଉଟ୍ ଆଉ ଜୁମ୍ ଇନ୍ ବି କରିପାରିବେ। ତ ଓଭରଅଲ୍ ଏଇଠି ଆପଣ 360 ଡିଗ୍ରୀ କ୍ୟାମେରାର ଅପସନ୍ଟା ଆସୁଥିଲା। ତଳକୁ ଯଦି ପଳେଇ ଆସିବା, ହ୍ୟାଣ୍ଡ ବ୍ରେକ୍ ଏଇଠି ରହିଗଲା। ଏଇଠି ସାଇଡ଼୍ରେ ଆପଣଙ୍କ କପ୍ ହୋଲ୍ଡର ରହିଗଲା। ଏଇଠି ଯେଉଁଠି ମୁଁ ଚାବି ରଖିଛି, ଦୁଇଟା କପ୍ ହୋଲ୍ଡର ଆପଣଙ୍କୁ ମିଳୁଛି। ଆର୍ମରେଷ୍ଟ ଆପଣଙ୍କୁ ମିଳୁଛି, ଡିପ୍ ଆର୍ମରେଷ୍ଟ ଅଛି। ଆପଣ ଚାହିଁଲେ ଏଠି 500 ml ବୋଟଲ ବି ଦୁଇଟା ଆପଣ ରଖିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଆଉ ତା ଉପରେ ଏଇଠି ଲେଦର ଫିନିଶ୍ରେ ଆପଣଙ୍କୁ ଗୋଟେ ଆର୍ମରେଷ୍ଟ ମିଳୁଛି। ଗ୍ଲୋଭ୍ ବକ୍ସ ବିଷୟରେ କଥା ହେବା। ଗ୍ଲୋଭ୍ ବକ୍ସ ଆକ୍ଚୁଆଲି ବେଶୀ ଡିପ୍ ନୁହେଁ କି ବେଶୀ ଛୋଟ ନୁହଁ, ବଟ୍ ମାନେ ଗୋଟେ ରେକ୍ଟାଙ୍ଗୁଲାର ସାଇଜ୍ରେ ଦିଆଯାଇଛି। ତ କାଗଜପତ୍ର ଆଉ କିମ୍ବା ଛୋଟ ମୋଟ ଡକ୍ୟୁମେଣ୍ଟ ଟିସୁ ପେପର ରଖୁଛନ୍ତି, ତାହେଲେ ଏଇଠି ଆପଣ ଆରାମସେ ରଖିପାରିବେ। ଡ୍ୟାସବୋର୍ଡ଼ ବିଷୟରେ ଯଦି ଓଭରଅଲ୍ କଥା ହେବି, ଡ୍ୟାସବୋର୍ଡ଼ଟା ବହୁତ ଭଲ ମେଟେରିଆଲ୍ ୟୁଜ୍ କରାଯାଇଛି, ମାନେ ବହୁତ ପ୍ରିମିୟମ୍ ଲାଗୁଛି। ବସିକି ଗାଡ଼ିଟା ବହୁତ ପ୍ରିମିୟମ୍ ଆପଣଙ୍କୁ ଫିଲ୍ ହେବ। ଏଇଟା ଆପଣଙ୍କୁ ଗୋଟେ ଲେଦରେଟ୍ ଫିନିଶ୍ରେ ଆପଣଙ୍କୁ ଗୋଟେ ସଫ୍ଟ ଟଚ୍ ଷ୍ଟିଚ୍ ମେଟେରିଆଲ୍ ଆପଣଙ୍କୁ ମିଳିବ, ବଟ୍ ଏଇଗୁଡ଼ା ସବୁ ହାର୍ଡ଼ ପ୍ଲାଷ୍ଟିକ୍ ରହୁଛି। ଏଇଟା ଟିକେ ସଫ୍ଟ ଟଚ୍ ରହିବ, ଏଇଟା ଆପଣଙ୍କର ହାର୍ଡ଼ ପ୍ଲାଷ୍ଟିକ୍ ରହିବ। ଏଇ ପ୍ୟାନେଲଟା ଯେଉଁଟା ମଝିରେ ରହୁଛି, ଏଇଟା ଆପଣଙ୍କର ପୁରାପୁରି ଟିକେ ସଫ୍ଟ ଟଚ୍ ମେଟେରିଆଲ୍ ରହୁଛି। ସେଫ୍ଟି ଫିଚରରେ ଏବେ କିଆ ଷ୍ଟାଣ୍ଡାର୍ଡ଼ କରିଦେଇଛି। 6ଟା ଏୟାରବ୍ୟାଗ୍ ଆପଣଙ୍କୁ ମିଳିବ, ABS EBD ମିଳିବ, ଟ୍ରାକ୍ସନ୍ କଣ୍ଟ୍ରୋଲ ମିଳିବ। ଏଇଟାରେ ଆପଣଙ୍କୁ ଡ୍ରାଇଭ୍ ମୋଡ୍ ଆସିଯାଉଛି, HUD ଆସିଯାଉଛି, 360 ଡିଗ୍ରୀ କ୍ୟାମେରା ଆସିଯାଉଛି, ଇଞ୍ଜିନ୍ ଇମୋବିଲାଇଜର ଆସିଯାଉଛି, ଆଇସୋଫିକ୍ସ ଚାଇଲ୍ଡ ମାଉଣ୍ଟ ସିଟ୍ ଆସିଯାଉଛି। ଅଟୋମେଟିକ୍ରେ ଆପଣ ହିଲ୍ ହୋଲ୍ଡ ଆସିଷ୍ଟ ବି ଆପଣ ପାଇପାରିବେ। ତ ହୋଷ୍ଟ ଅଫ୍ ସେଫ୍ଟି ଫିଚର ୟାକୁ ଭରା ହେଇଛି। ତ ସେଫ୍ଟିରେ ଆପଣଙ୍କୁ ଫିଚର ଦେବାରେ କିଛି ଆପଣଙ୍କୁ କମ୍ପ୍ରମାଇଜ୍ ଏଯାଏଁ କିଆ କରିନି। ତ ମୋତେ ଲାଗୁନି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ। ଯେବେ ଏବେ ତାର ଇଞ୍ଜିନ୍ ବିଷୟରେ କଥା ହେବା, ସେଲ୍ଟସ୍ GT ଲାଇନ୍ର ଇଞ୍ଜିନ୍ ବିଷୟରେ କଥା ହେବି। ୟା ଦେହରେ ଆପଣଙ୍କୁ ଯେମିତି କହୁଥିଲି TGDI engine ୟା ଦେହରେ ଆପଣଙ୍କୁ ମିଳିବ। 1.4 ଲିଟର ଇଞ୍ଜିନ୍, ମାନେ 1300 ସମଥିଙ୍ଗ ଇଞ୍ଜିନ୍, 1300 ସମଥିଙ୍ଗ ସିସିର ଆପଣଙ୍କୁ ଇଞ୍ଜିନ୍ ୟା ଦେହରେ ମିଳିବ। ମ୍ୟାକ୍ସିମମ୍ ପାୱାର ୟା ଦେହରେ ଆପଣଙ୍କୁ 138 BHPର ମ୍ୟାକ୍ସିମମ୍ ପାୱାର ଆଉ 242 NMର ମ୍ୟାକ୍ସିମମ୍ ଟର୍କ, 242 NMର ମ୍ୟାକ୍ସିମମ୍ ଟର୍କ ୟା ଦେହରେ ଜେନେରେଟ୍ କରିପାରିବେ। ମାଇଲେଜ୍ ଭଲ ଦେଉଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି 4 ସିଲିଣ୍ଡର ଇଞ୍ଜିନ୍ ଏଇଟା, 3 ସିଲିଣ୍ଡର ଇଞ୍ଜିନ୍ ନୁହେଁ, 4 ସିଲିଣ୍ଡର ଇଞ୍ଜିନ୍ ରହିବ, ପେଟ୍ରୋଲ ଇଞ୍ଜିନ୍ ଯେଉଁଟା ଆପଣଙ୍କୁ ମିଳିବ GT ଲାଇନ୍ରେ। ଓଭରଅଲ୍ ଇଞ୍ଜିନ୍ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମାଇଲେଜ୍ ବିଷୟରେ ତ ମୁଁ ଆପଣଙ୍କୁ କହିଦେଲି, ପ୍ରାଇସିଂ କ'ଣ ଅଛି ସେଇଟା ମୁଁ ଏବେ କହିଦେଉଛି। ତ କିଆ ସେଲ୍ଟସ୍ GT ଲାଇନ୍ର ପୁରା ସ୍ପେକ୍ସ, ଫିଚର, ପରଫର୍ମାନ୍ସ କ'ଣ ରହିବ, ଗିୟର ବକ୍ସ ଅପସନ୍ କ'ଣ ଅଛି ଆପଣଙ୍କ ପାଖରେ, କେଉଁ ଭ୍ୟାରିଏଣ୍ଟ ଆପଣ କେଉଁ କେଉଁ ଅପସନ୍ ଆପଣ ମିଳିବ ଫୁଏଲ୍ରେ, ମାନେ ପେଟ୍ରୋଲ ଡିଜେଲ ଦୁଇଟା କଥା ଆସୁଛି, ସବୁ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ପ୍ରାଇସିଂ ବିଷୟରେ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଡିସପ୍ଲେ କରିଦେବି। ୟାର ଏକ୍ସ ଶୋରୁମ୍ ପ୍ରାଇସ୍ ଯେଉଁଟା ରହୁଛି, ମାନେ ବେସ୍ ଭେରିଏଣ୍ଟ, ନର୍ମାଲ ଭେରିଏଣ୍ଟରୁ GT variant ଯାହା ବି ରହୁଛି ସେଇଟା ବି ରଖିଦେବି, ପ୍ଲସ୍ GT ଭେରିଏଣ୍ଟର ଯେଉଁଟା ଆରମ୍ଭ ହେଉଛି, ଯେଉଁଟା ଏଣ୍ଡ ହେଉଛି, ସେଇଟା ବି ମୁଁ ଆପଣଙ୍କୁ ରଖିଦେବି। ତ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଆପଣ ଆଉ କିଛି ଇନକ୍ୱାରି କରିବାକୁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ ନେବାକୁ ଚାହୁଁଛନ୍ତି, ୟାର ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ଗାଡ଼ି ଚଲେଇକି ଜାଣିବାକୁ ଚାହୁଁଛନ୍ତି କିମ୍ବା ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ବାସନ୍ତୀ କିଆଙ୍କୁ କଣ୍ଟାକ୍ଟ କରିପାରିବେ। ତାଙ୍କ କଣ୍ଟାକ୍ଟ ନମ୍ବର ଡିଟେଲ୍ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଥିବି, ତ ଆପଣ ତାଙ୍କୁ କଣ୍ଟାକ୍ଟ କରି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯଦି ଗାଡ଼ି ଫାଡ଼ି ବୁକ୍ କରିବାର ଅଛି, ଆପଣ ଚାହିଁଲେ ବୁକ୍ କରିପାରିବେ, ଯଦି ଆପଣ ବାଲେଶ୍ୱର ଏରିଆରେ କିମ୍ବା ବାଲେଶ୍ୱର ପାଖାପାଖି ଏରିଆରେ ଅଛନ୍ତି। କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି,